କିଛି ଦିନ କଷ୍ଟ କରିବାକୁ ପଡ଼ିଲା। ଡ୍ରେସ୍ ପିନ୍ଧିବି ଭିତରେ, ତାପରେ ଶାଢ଼ୀ ଘୋରେଇ ହେଇକି ବାହାରକୁ ଯିବି, ଗାଡ଼ି ଭିତରେ କାର୍ ଭିତରେ ବି କାଢ଼ିବି। ଏଇଠୁ ଅଧା ବାଟ ଟିକେ ବାଟ ଜଷ୍ଟ ଯାଇଥିବୁ କାଢ଼ି, କାହିଁକିନା ନୂଆ ନୂଆ ବାହାଘର ବି ସେଇଟା ବି ସଂସ୍କାର ବି କରିବା ଦରକାର।
ତୁ ଭାଗ୍ୟରେ ଥିଲୁ ନା ଭାଗ୍ୟରେ ମୋର ମୋ।
ମୋତେ ଚଣ୍ଡୀ ମନ୍ଦିର ନାଁ କହିକି ନେଇ ଅଷ୍ଟମଙ୍ଗଳାବାସୀ ଯାଇକି ଆମ ଶାରଳା ମନ୍ଦିର, କାହିଁକିନା ମୁଁ ବହୁତ ଶାରଳା ମନ୍ଦିର ମାଆଙ୍କୁ ଭଲ ପାଏ। ସେଠି ଅଚାନକ ଫେରେ ତାଙ୍କ ପଲସର ଥିଲା, ସେଇଥିରେ ଫେରେ ଅଚାନକ ସେ ଗାଡ଼ିରେ ମୋର ଶାଢ଼ୀ ବି ପଶି ଯାଇଥିଲା। ସେଇଟା ହିଁ ମୋର ସବୁବେଳେ ଅଭୁଲା ସ୍ମୃତି ଥାଏ ସେଇଟା।
ଆମ ଗହଣରେ ଜଣେ କ୍ୟୁଟ୍ କପୁଲ ଅଛନ୍ତି, ଯାହାକୁ ଇଣ୍ଟରନେଟ୍ରେ ଆପଣ ବହୁତ ଭଲ ଭାବରେ ଦେଖିଥିବେ। ଭାଉଜ ଆଉ ଭାଇଙ୍କୁ ଦେଖିକି ତ ଆପଣ ଜାଣିପାରୁଥିବେ, ଇଣ୍ଟ୍ରୋଡକ୍ସନ୍ ଦେବା କିଛି ବି ଆବଶ୍ୟକ ନାହିଁ, ଯିଏ ଇଣ୍ଟରନେଟ୍ରେ ସନ୍ତୁର ମମି ନାଁରେ ବି ବହୁତ ଫେମସ୍। ଆର୍ ନ୍ୟୁଜ୍ ଓଡ଼ିଶାକୁ ଭାଇ ଆଉ ଭାଉଜଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି।
ନମସ୍କାର, ମୁଁ ଝୁନି ପାତ୍ର।
ମୁଁ ପପୁ ପାତ୍ର।
ଆଜ୍ଞା ଭାଉଜ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିବା ପାଇଁ ଚାହିଁବି, ଭାଉଜଙ୍କର ଏଜ୍ କେତେ ହେଲା ଆଉ ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି ଅଛନ୍ତି?
ସେଇଟା ତ କହିଦେଲେ ବି ମଜା ସରିଯିବ ନା, ଲୋକମାନେ ଜାଣନ୍ତୁ ମୋ ଏଜ୍ କେତେ। ମୋତେ ସେଇଟା କହିବାର ହିଁ ନାହିଁ।
ଆଜ୍ଞା, ଯେତେବେଳେ କମ୍ପ୍ଲିମେଣ୍ଟସ୍ ମିଳେ, ଭାଉଜ ଏତେ ସାରା ଶୋ କରନ୍ତି, ଭାଇ ଆମର ସୋସିଆଲ ଆକ୍ଟିଭିଟିଜ୍ରେ ଏତେ, ଯେତେବେଳେ ବହୁତ କମ୍ପ୍ଲିମେଣ୍ଟସ୍ ମିଳେ, ଭାଉଜ ଖୁସି ହୁଅନ୍ତି?
ବହୁତ, ଏତେ ସାରା ହିଁ ଖୁସି ହୁଏ।
ଆଜ୍ଞା, ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, ଯେବେ କମ୍ପ୍ଲିମେଣ୍ଟସ୍ ମିଳେ ଯେ ପପୁ ଭାଇଙ୍କ ସ୍ତ୍ରୀଟି ବହୁତ ସୁନ୍ଦର ବୋଲି, ଭାଇ କେତେ ପ୍ରାଉଡ୍ ଫିଲ୍ କରନ୍ତି? ଭାଉଜଙ୍କୁ ନେଇକି ଭାଇ କେତେ ପ୍ରାଉଡ୍ ଫିଲ୍ କରନ୍ତି?
ବହୁତ ଖୁସି ଲାଗେ। ଯାଉ ମୋ ସମସ୍ତେ କହୁଛନ୍ତି ସନ୍ତୁର ମମି, ଏତେ ବଡ଼ ଗୋଟେ ପୁଅ ଝିଅ ହେଇସାରିଲା ପରେ ବି ସେ ତାଙ୍କୁ ମେଣ୍ଟେନ୍ କରି ରଖୁଛନ୍ତି ବଡ଼ିକି, ତ ମୋତେ ତ ବହୁତ ଖୁସି ଲାଗେ। ଯେଉଁମାନେ କୁହନ୍ତି ଯେ ତୋ ମିସେସ୍ କ'ଣ ଏବେ ଯାଇକି ଛୋଟ ଛୁଆ ଏମିତିଆ ଦେଖାଯାଉଛି, ଯେମିତି ବାହା ହେଇନି, ମୋତେ ବହୁତ ପ୍ରାଉଡ଼୍ ଲାଗେ ଯେ ଏମିତିଆ ମୋ ୱାଇଫ୍ ପାଇଛି, ଯିଏ ମାନେ ଏତେ ବଡ଼ ଛୁଆର ମା ହେଇକି ବି ଲୋକ କହୁଛନ୍ତି ଅନମ୍ୟାରେଡ଼ ସେଇ ଛୁଆ।
କହିବା ପାଇଁ ଚାହିଁବି, ଭାଇ ଆମର ଯେମିତି ସମସ୍ତେ ଦେଖିଥିବେ, କଟକ ଫାଉଣ୍ଡେସନ ହଉ, ଏତେ ସାରା ମାନପତ୍ରଠୁ ଆରମ୍ଭ କରି ଆୱାର୍ଡ଼ ମଧ୍ୟ ମିଳିଛି। ସୋସିଆଲ ୱାର୍କରେ ସଦାବେଳେ ଭାଇ ପୁରା ନିପୁଣ ହୋଇକି ଥାଆନ୍ତି, ସେଇଥିରେ ହିଁ ମଜିକି ଥାଆନ୍ତି। କିନ୍ତୁ ଗୋଟେ ଟାଇମ୍ ଆସେ, କୁହାଯାଏ ଯେ ସ୍ତ୍ରୀ ମାନେ ସ୍ୱାମୀଙ୍କ ପରିଚୟ ନେଇକି ବଞ୍ଚନ୍ତି, କିନ୍ତୁ ଏଠି ସ୍ୱାମୀଙ୍କର ତ ସମ୍ପୂର୍ଣ୍ଣ ଅଲଗା ପରିଚୟ। କିନ୍ତୁ ଆପଣ ପ୍ରାଉଡ୍ ଫିଲ୍ କରନ୍ତି ଭାଉଜଙ୍କୁ ନେଇକି କି ଯେତେବେଳେ ଲୋକ ରାସ୍ତାରେ ଯାଆନ୍ତି କି ଇଏ ଆମେ ଯେଉଁ ରିଲ୍ସ ଦେଖୁନୁ, ରିଲ୍ସରେ ସନ୍ତୁର ମମି, ତାଙ୍କ ହଜବେଣ୍ଡ, କେତେ କେମିତି ଫିଲ୍ ହୁଏ ସେଇ ଟାଇମ୍ରେ?
ବହୁତ ଖୁସି ଲାଗେ, ଯେହେତୁ ସେ ତ ରିଲ୍ସ କରୁଛନ୍ତି ସବୁବେଳେ, ଏତେ ବଡ଼ ଗୋଟେ ମାଆର ଛୁଆର ମା ହେଇକି ସୁଦ୍ଧା ବି ସନ୍ତୁର ମମି ସେ ସବୁବେଳେ ରିଲ୍ସ କରିକି ସେ ପୁରା ଥାଆନ୍ତି। ବହୁତ ଖୁସି ଲାଗେ। ସମସ୍ତେ କୁହନ୍ତି ଯାଉ ମେଣ୍ଟେନ୍ ହେଇକି ତମ ୱାଇଫ୍ ରହୁଛି, ଆଉ ବହୁତ ଭଲ ରିଲ୍ସ ବି କରୁଛନ୍ତି, ସୋସିଆଲ ୱାର୍କ ବି କରୁଛନ୍ତି, ତ ଖୁସି ଲାଗେ। ମୋ ମିସେସ୍ ମାନେ ସବୁଠୁ ବେଷ୍ଟ।
ତାଙ୍କର ଏତେ ଏତେ ସୁନ୍ଦର କ୍ୟୁଟ୍ କଥାରୁ ଜାଣିପାରୁଥିବେ ଭାଇ ଭାଉଜଙ୍କ ଭିତରେ କେତେ ଭଲ ପାଇବା ଅଛି, ଆମ ପରସ୍ପର କୋଅର୍ଡିନେସନ୍ କେତେ ସୁନ୍ଦର। ଭାଉଜ, ଲଭ୍ ମ୍ୟାରେଜ୍ ହୋଇଥିଲା ନା arrange marriage?
Arrange marriage.
Arrange ମ୍ୟାରେଜ୍ରେ ଆଜିକା ଯେଉଁ ଜେନଜି ଜେନେରେସନ୍ ଏବେ ଚାଲିଛି, ଭାଉଜଙ୍କୁ ତ ଏଇସବୁ ୱାର୍ଡ଼ିଂ ଗୁଡ଼ା ବହୁତ ଭଲ ଭାବରେ ଜଣାଥିବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ବି କିଏ ଦେଖିଲେ କହିବେନି ଯେ ଭାଇ ଭାଉଜଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଛି ବୋଲି।
ନା, କମ୍ ଏଜ୍ରୁ ବାହାଘର ହେଇଛି, ସେଥିପାଇଁ ଆମେ ସବୁବେଳେ ହିଁ ଛୁଆ ହେଇକି ରହୁ, କାହିଁକିନା ଆମକୁ ଜଣା ହିଁ ପଡ଼େନି ଯେ ଆମେ ଗୋଟେ ଏତେ ବଡ଼ ଏଜ୍ ହେଲାଣି। ସେଥିପାଇଁ ଆମେ ସବୁବେଳେ ଛୁଆ ହେଇକି ହିଁ ରହୁ।
ଆଜ୍ଞା, ଭାଇ, ଭାଉଜ ଟାଣ୍ଟ୍ରମ୍ସ ଦେଖାନ୍ତି?
ଆଉ ଥରେ?
ଟାଣ୍ଟ୍ରମ୍ସ ମାନେ ଯେମିତି କହିବାକୁ ଗଲେ ଜିଦ୍ଦି କରନ୍ତି, ଛୋଟ ଛୁଆ ଭଳିଆ ଅଳି କରନ୍ତି, କେମିତି ବୁଝେଇବାରେ କେତେ ଟାଇମ୍ ଯାଏ ସ୍ପେଣ୍ଡ?
ସବୁବେଳେ ଜିଦ୍ଦି କରନ୍ତି। ଛୁଆମି ଛୁଆଳିଆ ଆଜି ଯାଏଁ ଯାଇନି, ଏତେ ବଡ଼ ଛୁଆର ମା ହେଲାଣି, ପୁଅ ବାହା ହେଇଗଲାଣି, ପୁଅ +2ରେ ଜେକେବି କଲେଜ ପଢ଼ିଲାଣି, କିନ୍ତୁ ମାଆର ଅଳି ଯାଇନି। ମା ସବୁବେଳେ ଅଳି, ଜିଦ୍ଦି ବହୁତ କରନ୍ତି, ଆଉ ବୁଝିବା ତ ନୁହଁ, ସେ ତାପରେ କିଛି ସମୟ ପରେ ବୁଝିଯାଆନ୍ତି।
ତାହେଲେ ଝଗଡ଼ା ହେଲେ ପ୍ରଥମେ ସରି ତାହେଲେ ଭାଇ ହିଁ କୁହନ୍ତି?
ନାଇଁ, ଉଭୟ ଦୁଇ ଜଣ ଯେହେତୁ ସେମ୍ ଏଜ୍ ପାଖାପାଖି ହେଇଯାଉଛୁ ଦୁଇ ଜଣ, ଆମେ ଉଭୟଙ୍କୁ, ସିଏ କେତେବେଳେ ମୁଁ ରାଗିଗଲେ ସିଏ ମୋତେ ବୁଝାନ୍ତି, ସିଏ ରାଗିଗଲେ ମୁଁ ତାଙ୍କୁ ବୁଝାଏ।
ଭାଇ ହିଁ ବୁଝାନ୍ତି?
ଅଧିକ ଭାଇ ବୁଝାଏ, ଯେହେତୁ କ୍ୟୁଟିଟା ତ।
ଏତେ ସୁନ୍ଦର ନା, ତାହେଲେ ଭାଇ ପ୍ୟାର ସେ ଆମ ଭାଉଜଙ୍କ କ୍ୟୁଟି ବୋଲି ଡାକନ୍ତି ନା ଅଲଗା କିଛି ପେଟ୍ ନେମ୍ ଦେଇଛନ୍ତି ଭାଉଜଙ୍କର?
ନାଇଁ, ତାଙ୍କର ପେଟ୍ ନେମ୍ ଅଛି ମଫୁ ଡାକେ। ମଫୁ ତାଙ୍କର ବହୁତ କ୍ୟୁଟ୍ ନେମ୍। ଆଉ ମୁଁ ଯଦି ତାଙ୍କ ଅଲଗା ଝୁନି କିମ୍ବା ଅଦର କିଛିଟା ଡାକେ, ସିଏ ମୋତେ ମନା କରନ୍ତି, ନାଇଁ ତ ମୋତେ ମଫୁ ଡାକ। ମଫୁ ୱାର୍ଡ଼ଟା କ'ଣ, ଯେହେତୁ ସେ ଗାଁରୁ ଆସିତେନେ, ମୁଁ ତା ନାଁ ହେଇଥିନି ମଫୁ, କିନ୍ତୁ ସେ ତ କେହି କହିବେନି ସେ ମଫୁ ବୋଲି। ଯିଏ କହିବ ପୁରା କଟକ ଟାଉନ୍ ଜେଜେ ଜେଜେ ଅମଳୁ ଘରେ ରହିଛନ୍ତି, ତେଣୁ ସେଥିପାଇଁ ସିଏ କୁହନ୍ତି ମୋତେ ମଫୁ ଡାକର, ମୋତେ ବହୁତ ଭଲ ଲାଗେ।
ଯେତେବେଳେ ତାହେଲେ ଭାଉଜ ରାଗିଥାନ୍ତି, ଭାଇ ମଫୁ ଡାକିଦେଲେ ଭାଉଜ ସାଙ୍ଗେ ସାଙ୍ଗେ ହସନ୍ତି। ଆଉ ଭାଉଜ ଭାଇଙ୍କି ପ୍ୟାର ସେ କ'ଣ ଡାକନ୍ତି?
ମୋ ଇଚ୍ଛା ଯାହା ପାଇଁ ତାହା ବି ଡାକେ, ସେମିତି କିଛି ନାହିଁ, ମୁଁ ସବୁ ହିଁ ଡାକେ, ମୋଟୁଠୁ ଆରମ୍ଭ କରି ସବୁ କିଛି ବି ଡାକେ।
ଭାଇଙ୍କୁ ବୁଝେଇବା ପାଇଁ ବହୁତ ଇଜି ନା ଭାଉଜଙ୍କୁ ବୁଝେଇବା ପାଇଁ?
ଭାଇକି ମୋତେ ବହୁତ ବି କଷ୍ଟ ହୁଏ ଦିନେ ଦିନେ ବୁଝିବା ପାଇଁ କି, ଫିର୍ ବି ଧୀରେ ଧୀରେ ଯାହାର ଭୁଲ ଥିବ ସେ ହିଁ ଅବଭିୟସଲି ତ କଷ୍ଟ ହେବ ନା ତାକୁ। ମୁଁ ଯଦି ରାଗିଗଲି, ସେ ମୋତେ ଏତେ ସାରା ବୁଝାନ୍ତି, କି ସିଏ ରାଗିଗଲେ ମୁଁ ବି ଏତେ ସାରା ବୁଝାଏ।
ଏବେ ଗୋଟେ ବହୁତ ସାରା
ବେଶୀ ଦିନ ଆମର ଯାଏନି ରହିବା, ଗୋଟେ 2 ଦିନ ଆମର ସଲ୍ଭ ହେଇଯାଏ।
କେବେ ଏମିତି ହୋଇଛି ଯେ ଦିନେ 2 ଦିନ କଥାବାର୍ତ୍ତା ନ ହେବେ ରାଗିକି?
ହଁ, ଏମିତି ତ ବହୁତ ସାରା ହେଇଛି।
କିନ୍ତୁ ମାନେ କଥାବାର୍ତ୍ତା ନହେଲେ ବି ଭାଉଜ ରୋଷେଇ ବାସ ଭାଇ କରିକି ଦିଅନ୍ତି ନା ନାଇଁ ରାଗିକି ରହିଯିବେ, ନାଇଁ ଆଜି ରୋଷେଇ କରିବିନି?
ନାଇଁ, ସେଇଟା କେବେ ହେଇନି। ମୋ ମା ଯିବା 9 ବର୍ଷ ହେଇଗଲା, କିନ୍ତୁ ସେ ଘର କରଣାଟା ବହୁତ କରନ୍ତି। ବାପାଙ୍କୁ ଖାଇବା ପିଇବା, ଛୁଆଙ୍କୁ ଖାଇବା ପିଇବା, ମୋ ଖାଇବା ପିଇବା ସେଇଟା କରନ୍ତି। ପଛେ ଏମିତି ମୁଁ ତ ଅଫିସ୍ ପଳେଇ ଆସେ, ଯାଉ 2ଟା ରାତି ବେଳା, ସେ ଗୋଟେ ଦିନ ରୁହେ, କିନ୍ତୁ ଖାଇବା ପିଇବାଟା ସମସ୍ତଙ୍କୁ ସିଏ ବୁଝନ୍ତି।
ଯେମିତି କୁହାଯାଏ, ମା ଚାଲିଗଲା ପରେ ଗୋଟେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଘରଣୀ ହିସାବରେ ଭାଉଜ ସମ୍ପୂର୍ଣ୍ଣ ରୂପରେ ତୁଲେଇଛନ୍ତି ଏବଂ ଓଡ଼ିଆ ଝିଅ ଯେତିକି ୱେଷ୍ଟର୍ଣ୍ଣ କଲଚରକୁ ବି ଆପଣେଇଛନ୍ତି। ଗୋଟେ ସମ୍ପୂର୍ଣ୍ଣ ଗୃହିଣୀ ଆମ ଭାଉଜଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା।
ଠିକ କଥା କହିଛନ୍ତି।
ଭାଉଜଙ୍କୁ କହିବା ପାଇଁ ଗଲେ ଭାଉଜ ରିଲ୍ସ ବହୁତ ସୁନ୍ଦର ଭାବେ ବନାନ୍ତି, ଡ୍ୟାନ୍ସ ମଧ୍ୟ କରନ୍ତି, ଝିଅ ସାଙ୍ଗରେ ବି ବହୁତ ସୁନ୍ଦର ତାଳ ଦେଇକି ନାଚନ୍ତି। ଆମ ଭାଉଜ ଭାଇଙ୍କର ନିଜର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ବହୁତ ଗୁଡ଼ିଏ ଗୀତ ସୁନ୍ଦର ସୁନ୍ଦର ଅପଲୋଡ଼ ହୁଏ। ଏବେ ଟ୍ରେଣ୍ଡିଂରେ ଗୋଟିଏ ଗୀତ ଯେଉଁ ଚାଲିଛି, ଭାଗ୍ୟରେ ମୋର, ଭାଗ୍ୟରେ ମୋରରେ ବି ଭାରି ବହୁତ ସାରା ଏବେ ରିସେଣ୍ଟଲି ଭାଇ ଭାଉଜଙ୍କର ଯେଉଁ ଭିଡ଼ିଓଟି ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି। ଏବେ ନୂଆ ଆଗାମୀ ଦିନରେ ସୁଟିଂ ସେଟ୍ରେ କେବେ ଝଗଡ଼ା ହୁଏ ଭାଇ ଭାଉଜଙ୍କ ସହ? ସୁଟିଂ ସେଟ୍ର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ ଭାଉଜ?
ନା, ସେମିତି କିଛି ବି ହେଇନି। ବାହାରେ ଆମେ ଏତେ ଝଗଡ଼ା ହିଁ ହଉନୁ, ଘର ଭିତରେ
ଯାହା ବି ଆଜ୍ଞା, ଝଗଡ଼ା ଯେମିତି ହୁଏ ନର୍ମାଲ କପଲ ମାନଙ୍କ ଭିତରେ, ବାହାରେ ବହୁତ ପ୍ୟାର ସେ ରୁହନ୍ତି, ଛୋଟ ଛୋଟ ନୋକଝୋକ ହେଇଯାଏ ଘର ଭିତରେ। ଆଜ୍ଞା, ଭାଉଜ, ଶ୍ୱଶୁର ଶାଶୁ ଯେମିତି କହିଲେ କି ଶ୍ୱଶୁର ହେଉଛି ସବୁ ବହୁତ ଭଲ ପାଆନ୍ତି ଆପଣଙ୍କୁ?
ବହୁତ ଭଲ ପାଆନ୍ତି। ସିଏ ହିଁ ମୋତେ ଆକ୍ଚୁଆଲି ସିଏ ହିଁ ଦେଖିକି ଆଣିଛନ୍ତି ବେଶୀ।
ପ୍ରପର ଆରେଞ୍ଜ ମ୍ୟାରେଜ ହେଇଥିଲା ଯେମିତି ବାହାଘର କେମିତି ସେଇ ଟାଇମ୍ରେ କେମିତି କ'ଣ ବାହାଘର ଥିଲା? ବ୍ରାଇଡାଲ ଗେଟଅପ୍ରେ କେବେ ଭାଉଜ ଏମିତି ସୁଟ୍ କରିବେ ବୋଲି ଭାବିଛନ୍ତି? କାହିଁକି ନା ସେଇ ଟାଇମ୍ରେ ଯେବେ ବାହାଘର ହେଇଥିବ, ଆଜିକାଲି ଯେମିତି ପୁରା ବ୍ରାଇଡାଲ ଗେଟଅପ୍ ନେଇ ଫଟୋ ସୁଟ୍ ହେଉଛି, ପ୍ରି ୱେଡ଼ିଂ ସୁଟ୍ ହେଉଛି, ସେଇ ଟାଇମ୍ରେ ଥିଲେ ଭାଉଜ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନଥାନ୍ତେ?
ନା, ସେତେବେଳେ ବି ସେ ପାର୍ଲର ବାଲା ବି ଆସିଥିଲା, ମୋତେ ମେକଅପ୍ ବି କରିଥିଲା।
ସେଇ ଟାଇମ୍ର ପାର୍ଲର ଆଉ ଆଜିକାଲି ଯେଉଁ ମେକଓଭର ହେଉଛି।
ସେଇଟା ତ ଘରେଇ ଭଳିଆ ଲାଗୁଥିଲା। ଏବେ ତ ବହୁତ ସିଚୁଏସନ୍ ସବୁ ଚେଞ୍ଜ, ଯେତେ ଦିନ ବଢ଼ୁଛି ସେତେ ବି ଚେଞ୍ଜ ହେଉଛି। ଆଉ ମୋର ତ ହେଇଗଲା ନା 18 ବର୍ଷ, 18 ବର୍ଷ ହେଇଗଲା ମାନେ ଯାହା ବି ହେଲେ ବି ତ କିଛି ବି ଚେଞ୍ଜ। କିନ୍ତୁ ମୁଁ ହିଁ ମୋର ଏତିକି ଥିଲା ମୋର ଭରସା, କିନ୍ତୁ ମୁଁ ଦିନେ ନା ଦିନେ ଆଗକୁ ଯିବି। ଆଉ କାହିଁକିନା ମୁଁ ପୁରା ଛୋଟରୁ ବହୁତ ଷ୍ଟାଇଲିଶ ଡ୍ରେସ୍ ପିନ୍ଧେ, ଏଇଟା ବି ମୋର ବହୁତ ସଉକ ଥିଲା। ଆଉ ମୁଁ ବି ଯାହାକୁ ହାତ ଧଇଲି ସେ ବି ଯାହା ହଉ, ହଁ, ମୋ ଗାଁରେ ବି ପଶିଲେ ସବୁବେଳେ ସେ କହନ୍ତି, ଯେମିତି ବାପ ଘରେ ଥିଲୁ ଶାଶୁଘରେ ବି ସେମିତି, ସେଇ ଷ୍ଟାଇଲ୍ ହିଁ ତ ରହିଲା ବହୁତ।
ବାପ ଘର ଭାଉଜ କୁଆଡ଼େ?
ଜଗତସିଂହପୁର।
ଜଗତସିଂହପୁର, କଟକ। ଶାଶୁଘର ହେଉଛି କଟକ।
ସିଏ ତ ଯେତେବେଳେ ଆଙ୍କର ତ ଦେଖିବାକୁ ଯାଇଥିଲି, ଆଉ ଓଲଟି ମୋର ଆଙ୍କ ଫ୍ୟାମିଲି ଦେଖି ଗାଁ ଲୋକ କହିଥିଲେ, ଆରେ ଇଏ କଟକ ଲୋକ ନା ତୁ କଟକ ଲୋକ? କାରଣ ଇଏ ଓଲଟି ବହୁତ ମଫୁ ଭଳିଆ ସବୁ ଯାଇଥିଲେ, ଢୋଲା ଢୋଲା ସବୁ ପିନ୍ଧି ପାନ୍ଧି। ମୋର ଫିଟିଂ ସ୍କର୍ଟ ଟପ୍, ମୋର ଛୋଟ ଛୋଟ, ମୋର ମାନେ ମୋ ଜନ୍ମରୁ କହିବାକୁ ଗଲେ ମୋର ଭଗବାନ ଯେମିତି ଗୋଟେ ଦିଅନ୍ତି, ମୋର ଜନ୍ମରୁ ଷ୍ଟାଇଲ୍ ନାଇଁ ଯେ ମୁଁ ଆଙ୍କ ହାତ ଧରିକି ଷ୍ଟାଇଲ୍, କିନ୍ତୁ ମୋର ଜନ୍ମରୁ ମୁଁ ସେଇଟା ଷ୍ଟାଇଲ୍ ମୋର।
ଭାଇଙ୍କ ସହ ଆସିଲା ପରେ ଯେମିତି କୁହାଯାଏ ଯେ ଝିଅଟି ବାହା ହେଇସାରିଲା ପରେ କିଛି ଚେଞ୍ଜେସ୍ ଆସେ, ବାପ ଘରେ ଯେମିତି ରହେ ଶାଶୁ ଘରୁ ଗଲା ପରେ କିଛି ନା କିଛି ଚେଞ୍ଜେସ୍ ହୁଏ, କିଛି ଚେଞ୍ଜେସ୍ ତ ଭାଉଜ ସିଓର ହେଇଥିବ?
କିଛି ଦିନ କଷ୍ଟ କରିବାକୁ ପଡ଼ିଲା, ଡ୍ରେସ୍ ପିନ୍ଧିବି ଭିତରେ, ତାପରେ ଶାଢ଼ୀ ଘୋରେଇ ହେଇକି ବାହାରକୁ ଯିବି, ଗାଡ଼ି ଭିତରେ କାର୍ ଭିତରେ ବି କାଢ଼ିବି, ଏଇଠୁ ଅଧା ବାଟ ଟିକେ ବାଟ ଜଷ୍ଟ ଯାଇଥିବୁ କାଢ଼ି, କାରଣ ନୂଆ ନୂଆ ବାହାଘର ବି ସେଇଟା ବି ସଂସ୍କାର ବି କରିବା ଦରକାର।
ତାହେଲେ ଭାଇ ଆମର ବହୁତ କୋଅପରେଟ୍ ନାଇଁ, ମାନେ ଯେମିତିକି ବାହାରିକି ଯାଆନ୍ତି, ଆଜିକାଲି ଯେମିତି କଲେଜ ଲାଇଫରେ ସବୁ ହେଉଛି, ବାହାରିକି ଘରୁ ଆସିବେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଯିବେ, ଭାଉଜ ମଧ୍ୟ ଆମର ସେମିତି ଶାଢ଼ୀ ପିନ୍ଧିକି ଆସନ୍ତି, କାର୍ ଭିତରେ ଚେଞ୍ଜ କରି ଭାଇଙ୍କ ସାଙ୍ଗରେ ବୁଲିବା ପାଇଁ ଚାହାନ୍ତି। କିଛି କ୍ୟୁଟ୍ ମୁମେଣ୍ଟ ସେୟାର କରିବା ପାଇଁ ଚାହିଁବେ, ଗୋଟେ ବହୁତ ସୁନ୍ଦର ମୁମେଣ୍ଟ ନୂଆ ନୂଆ?
ମୋତେ ଚଣ୍ଡୀ ମନ୍ଦିର ନାଁ କହିକି ନେଇ ଅଷ୍ଟମଙ୍ଗଳାବାସୀ ଯାଇକି ଆମ ଶାରଳା ମନ୍ଦିର, କାହିଁକିନା ମୁଁ ବହୁତ ଶାରଳା ମନ୍ଦିର ମାଆଙ୍କୁ ଭଲ ପାଏ। ସେଠି ଅଚାନକ ଫେରେ ତାଙ୍କ ପଲସର ଥିଲା, ସେଇଥିରେ ପୁରା ଅଚାନକ ସେ ଗାଡ଼ିରେ ମୋର ଶାଢ଼ୀ ବି ପଶି ଯାଇଥିଲା। ସେଇଟା ହିଁ ମୋର ସବୁବେଳେ ଅଭୁଲା ସ୍ମୃତି ଥାଏ ସେଇଟା।
ଆଉଟ୍ ଅଫ୍ କଣ୍ଟ୍ରି ବୁଲିଯିବା ପାଇଁ ଭାଉଜଙ୍କର ଇଚ୍ଛା ଅଛି ନା ନାହିଁ? କୁଆଡ଼େ ଗଲେଣି ଆଜି ପର୍ଯ୍ୟନ୍ତ?
ନା, କୋଉଠି ତାଙ୍କୁ ଟାଇମ୍ ବି ହୁଏନି, ଖାଲି ଆନିଭର୍ସରୀ ସେଇ ଟିକେ ଯାଏ, ଗୋଆ ଯାଏ, ନହେଲେ ଆଉ।
ତଥାପି ଯଦି କୁହାଯିବ, ନୂଆ ନୂଆ ଯଦି ବାହାଘର ହୁଅନ୍ତି କପଲ୍ସ ମାନେ ହନିମୁନ୍ ବନେଇବା ପାଇଁ ଯାଆନ୍ତି, କିନ୍ତୁ ଭାଇ ଭାଉଜ ଆଉଟ୍ ଅଫ୍ କଣ୍ଟ୍ରି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଯଦି ଗୋଟେ କଣ୍ଟ୍ରି ଭାଉଜଙ୍କର ବହୁତ ଇଚ୍ଛା ଥିବ, ଭାଇନା ତ ନିହାତି ଫୁଲଫିଲ୍ କରିବା ପାଇଁ ଚାହିଁବେ। ଆଜି ଗଣମାଧ୍ୟମ ଜରିଆରେ କହିଦିଅନ୍ତୁ ଯେ ମୋତେ ନେକ୍ସଟ ଆନିଭର୍ସରୀରେ ଆଉଟ୍ ଅଫ୍ କଣ୍ଟ୍ରି ଏଇ ଜାଗାକୁ ଭାଇନା ନେଇକି ଯିବେ।
ନା, ଆଗ ମେନ୍ ଆମ ବିଜନେସ୍ ଦେଖିବା, ସେଇଟା ମେନ୍, କାହିଁକି ନା ଯାହା ବି ହେଲେ ତାଙ୍କ ଉପରେ ବି ଏତେ ସାରା ପ୍ରେସର୍ ପଡ଼ିଯାଉଛି। ଆଉ ବୁଲିବା ତ ଅଛି ନା, ଲାଇଫ୍ ତ ଅଛି ବୁଲିବା ପାଇଁକି, କିନ୍ତୁ ଫାଷ୍ଟ ଆଗ ଆମ ମନି ଦରକାର।
ହେଲେ ଦେଖିବା, କାହିଁକିନା ମୁଁ ତ ଏଇ ଲାଇନ୍ରେ ବି ପଶିଲି, ମୋତେ ବି ଏଇଟା ସଉକ ଥିଲା ଏଇ ନାଚ କୁଦ କରିବା ପାଇଁକି, ଯାହା ସେଇଟା ଫାସିଲିଟି ପାଇଛି, ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ।
ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ଯେମିତି ଦେଖାଯାଏ ଯେ ସ୍ୱାମୀଟିଏ ସ୍ତ୍ରୀକୁ ବାହାରକୁ ବୁଲେଇବା ପାଇଁ ନିଅନ୍ତି, ନିଶ୍ଚିତ ଭାବେ ଭଗବାନଙ୍କ ଆଗରେ ଆମେ ପ୍ରାର୍ଥନା କରିବୁ ଭାଉଜ ଲାଇଫରେ ଏତେ ସକ୍ସେସ୍ ପାଆନ୍ତୁ, ସିଏ ନିଜେ ଗୋଟେ ଟ୍ରିପ୍ରେ ଭାଇଙ୍କୁ ବୁଲେଇବା ପାଇଁ ନେଇକି ଯିବେ ନା କ'ଣ ଭାଉଜ?
ସେଇଟା ସିଓର, ସେଇଟା ବି ଆଗକୁ ହବ। ମୋ ଉପରେ ମୋ ନିଜର ଭରସା ଅଛି, ବହୁତ ଭରସା ଅଛି।
ଆଜ୍ଞା, ଏବେ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ୱିକ୍ ଗଲା। ଭ୍ୟାଲେଣ୍ଟାଇନ୍ ୱିକ୍ରେ ସମସ୍ତେ କିଛି ନା କିଛି ସେଲିବ୍ରେସନ୍ କରୁଥିଲେ, କିଛି ସେଲିବ୍ରେସନ୍ କରିଛନ୍ତି?
ନା, କାହିଁକିନା ତାଙ୍କର ଫାଉଣ୍ଡେସନ କାମ ଅଛି, ସେ କାର୍ଡ଼ ବାଣ୍ଟିବା ପାଇଁକି ବ୍ୟସ୍ତ ଥିଲେ, ଆଉ ମୁଁ ବି ସେମିତି ବାଧ୍ୟ କରିନି।
ଭାଇନା କିଛି ରୋଜ ଗୋଲାପ ଭଳିଆ ସ୍ତ୍ରୀଟିଏ ପାଇଛନ୍ତି ତ ଭାବୁଥିବେ ଯେ ହଁ, ଗୋଲାପ ଭଳିଆ ସ୍ତ୍ରୀଟେ ତ ଅଛି, ତାକୁ ଆଉ କ'ଣ ବା ଗୋଲାପ ଦେବି।
ସେ ତ ମେନ୍ ପାଖରେ ରହିଲେ ଗୋଲାପଠୁ ଆହୁରି ସୁନ୍ଦର, ଆଉ ରିଏଲି ଗୋଲାପ ଦେବା ବି କିଛି ଫରକ ପଡ଼େନି ମୋତେ, କାହିଁକିନା ସବୁବେଳେ ମୁଁ ଚାହେଁ ମୋ ପାଖରେ ହିଁ ସେ ରୁହନ୍ତୁ, ସେଇଟା ହିଁ ବହୁତ ଖୁସି ହୁଏ।
ବୁଝେଇବା ପାଇଁ ଭାଉଜଙ୍କୁ କେବେ ଭାଇନା କିଛି ଏମିତି ଏକ୍ସପେନ୍ସିଭ୍ ଗିଫ୍ଟ ଭାଉଜ କୁହନ୍ତି ଯେ ନାଇଁ, ମୋତେ ଯେ ଏଇଟା ଦରକାର ମାନେ ଦରକାର, ଏକ୍ସପେନ୍ସିଭ୍ ଗିଫ୍ଟ ଡିମାଣ୍ଡ ହୁଏ?
ନିଶ୍ଚିତ ସେଇଟା ହୁଏ। ମୋତେ କହିଥିବେ ଯେ ଏଇଟା ମୋର ଗୋଟେ ଦରକାର, ଆଉ ମୁଁ ଦେଇନଥାଏ। ଯେତେବେଳେ ପାଟିତୁଣ୍ଡ ହେଇଯାଏ, ଅବଭିୟସଲି ମୋତେ ବୁଝିବା ପାଇଁ ସେଇଟା ହିଁ ଦେବା ପାଇଁ ପଡ଼େ। ସେଇଟା କୁହନ୍ତିନି ଝିଅ ପିଲା, ମୁଁ ବୋଧେ ସବୁଠୁ ବୋଧେ ମୋ ୱାଇଫ୍କୁ ଦେବି। ସିଏ ମାନେ ମୋ ମାନେ ଏତେ ସପିଂ କରନ୍ତି, ମାନେ କଳ୍ପନା ବାହାରେ ବହୁତ ସପିଂ କରେ। ଆଉ ଖାସ କରି ଡ୍ରେସ୍ କୋଡ଼୍, ଡ୍ରେସ୍ ତାଙ୍କର ହେଉଛି ବହୁତ ଗୋଟେ ଯେମିତି କୁହନ୍ତି।
କାହିଁକିନା ଆମେ ରିଲ୍ସ ବଗେରାରେ ଦେଖିଛୁ ଭାଉଜ ଆମର ଏତେ ଡ୍ରେସ୍ ରିପିଟ୍ କରନ୍ତିନି।
ନା ନା ନା, ସିଏ ଓନ୍ଲି ଗୋଟେ ଡ୍ରେସ୍ ଆଣିବେ, ସେଇଟାକୁ ରିଲ୍ସ ବନେଇବେ, ସଇଲା। ତାକୁ ମୁଁ ଯେକୌଣସି ମୁଁ ତାକୁ ରଖିବି। ଆମର ସୋସିଆଲ ୱାର୍କର ଯେଉଁ ଆମେ କାମ କରୁଛୁ, ବସ୍ତି ପିଲାକୁ ପ୍ରତି ମାସରେ ସେଇଟା ଆମର ଡୋନେଟ୍ ହେବ। ଯେଉଁ ଡ୍ରେସ୍ ଆଣୁଛୁ ସେ ଗୋଟେ ରିଲ୍ସରେ ସେଇଟା, କିମ୍ବା ଏମିତି ବି ମାସକୁ ଥରେ ପିନ୍ଧିଦେଲେ ସେଇଟା ବି ଡୋନେଟ୍ ହେଇଯାଏ। ମାନେ କେଉଁଠି ଫୋପଡ଼ିବା ପଡ଼େନି କି କାହାକୁ ଦେବା ପାଇଁ ପଡ଼େନି। ଆମେ ଯେଉଁ ଗରିବ ବସ୍ତିରେ ପିଲାମାନଙ୍କୁ ଡୋନେଟ୍ ମାନେ ଆଡ଼ପ୍ଟ କରୁଛୁ, ତାଙ୍କୁ ଆମେ ଦେଇଦେଉ।
ଯେମିତିକି ଭାଇ ଆମର ବହୁତ ସୋସିଆଲ ଆକ୍ଟିଭିଟିଜ୍ କରନ୍ତି, ଭାଉଜ ମଧ୍ୟ ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ହିସାବରେ ତାଙ୍କ ସାଥିରେ ସଦାବେଳେ ଥାଆନ୍ତି। ଦଶହରା ପୂଜାଟେ ହଉ କିମ୍ବା ଯେକୌଣସି ଯେମିତି ଗାଡ଼ି ମଧ୍ୟ ଭାଇ କିଛି କିଣିଲେ କି କିଛି ଶୁଭାରମ୍ଭ ହୁଏ, ସବୁଥିରେ ଭାଉଜ ତାଳ ଦେଇ କେବେ ମନା କରନ୍ତି ଯେ ନାଇଁ, ଆମେ କରିବାନି ଏଇ ଜିନିଷ କି ନାଇଁ? ଭାଉଜଙ୍କର ଯାହା ବି ରିଫ୍ଲେକ୍ସନ୍ ଥାଏ ଆପଣ ଆକ୍ସେପ୍ଟ କରନ୍ତି ଯେ ନାଇଁ, ଯଦି ମୋ ସ୍ତ୍ରୀ ମନା କରିଛି ଏଇ ଜିନିଷଟି କରିବା ପାଇଁ ମୁଁ କରିବିନି?
ନାଇଁ, ସିଏ ସେମିତି ଆଜି ଯାଏଁ କିଛି କହିନାହାନ୍ତି। ଓଲଟା ସିଏ ମୋତେ କୁହନ୍ତି ତମେ ଗାଡ଼ି ବଢ଼ାଅ, ଲୋକଙ୍କ ସେବା କର, ଆଉ ପଇସାଟାକୁ ମାନେ ଅଦର କୁଆଡ଼େ କେଉଁଠି ଖର୍ଚ୍ଚ କର ନା, ଯେଉଁଠି ଦରକାର, ମାନେ ମେଡ଼ିକାଲ କେଉଁଠି ଲୋକ ଅସୁବିଧା ପଡ଼ୁଛି ତମେ ତାଙ୍କୁ ଦିଅ, ଆଉ କିଛି ପଇସା ସଞ୍ଚୟ କର ମୋ ପାଇଁ ଆଉ ଛୁଆ ପିଲା ପାଇଁ, ଆଉ ଯାହା ପଇସା ଆମେ ରାତି ଦିନ ଖାଇ ପିଇ ଉଡ଼େଇବା। ତାଙ୍କର ଏଇ ପନି ସବୁବେଳେ ଟଙ୍କା କରୁ 12 ଆଣା ସେଭିଂ, ଆଉ 8 ଆଣା ତମେ ଆମ ପାଇଁ ଖର୍ଚ୍ଚ କରିବ ସବୁବେଳେ। ଯଦି ମୁଁ କିଛି ପଇସା ସଞ୍ଚୟ କରେ, ମୋତେ କହିବ ପଇସା ନେଇ କ'ଣ କରିବ, ମୁଁ ତ ବଞ୍ଚିଥାନ୍ତେ ବୁଢ଼ୀ ବୟସ କ'ଣ ମୋତେ କ'ଣ ସଜେଇବ ନା ମୋତେ ବୁଢ଼ୀ ବୟସ ନେଇ କ'ଣ ଇଏ କରିବ ଅବିଆ ଥବା ଯାଇକି।
ଆପଣଙ୍କୁ ଦେଖିକି ଲାଗୁଛି ଯେ ଭାଉଜ ଆମର କେବେ ବୁଢ଼ୀ ହେବେ ବୋଲି?
ନା, ମୋତେ ତ ଫିଲିଂ ହୁଏନି। ଏତେ ବର୍ଷ 18 ବର୍ଷ ବାହା ହେଲା ପରେ ବି ସେ ତାଙ୍କ ବଡି ଏମିତି ରଖିଛନ୍ତି, ମୋତେ କେତେ ନାଗେନି ସେ ଆଗକୁ ବୁଢ଼ୀ ହେବେ। ମୁଁ ତ ବୁଢ଼ା। ଭାଉଜ ଜିମ୍ ଆଉ ଯୋଗ ତାଙ୍କର ରେଗୁଲାରି। ଏତେ କାମ କରିକି ରାତି 5ଟାରୁ ଉଠି ଆଗେ ଯୋଗ, ତାପରେ ଜିମ୍, ତାପରେ ଘର କାମ, ତା ଭିତରେ ବି ସେ ସବୁ ଜିନିଷର ମୁଁ ଭାବୁଛି ବୋଧେ ଫିଟ୍ ଅଲରାଉଣ୍ଡର। ସମାଜ ସେବାରେ ଡାକିବି ମୋ ସାଙ୍ଗେ ଯିବେ, କେଉଁଠି ମାନପତ୍ର ପାଇଥିବ ଯିବେ। ଆଜି ଡେଟ୍ରେ ସକାଳେ ତାଙ୍କର ବୋଧେ 2ଟା ସୁଟିଂ ସାରିକି ତାଙ୍କର ଆମର ଗୋଟେ ଆନୁଆଲ୍ ଫଙ୍କସନ୍ ଆଗକୁ ଅଛି, ତା ପାଇଁ ଡ୍ୟାନ୍ସ କରିବି ଆସି ପହଞ୍ଚିଲେଣି। ସେ ସବୁଥିରେ ଫିଟ୍।
ଭାଉଜ ଯେଉଁ ଡ୍ୟାନ୍ସ ଏକା କରନ୍ତି, ଛୋଟବେଳୁ ପ୍ୟାସନ୍ ଥିଲା ନା ନାଇଁ ଯେବେ ବଡ଼ ହେଲେ ଧୀରେ ଧୀରେ ପ୍ୟାସନ୍ ଆରମ୍ଭ ହେଲା, ନା ଡ୍ୟାନ୍ସ ପ୍ରତି ଆକ୍ଟିଂ ପ୍ରତି ରୁଚି କେବେଠୁ ଥିଲା?
ନା, ସେମିତି ତ ମୋର କିଛି ବି ଛୋଟବେଳୁ ନଥିଲା। ମୋତେ ଏଇଠି ଆସି ଇନଷ୍ଟା ଯେବେଠୁ ଆସିଲା, ମୋର ସେବେଠୁ ଇଚ୍ଛା ହେଲା ଯେ ଭିଡ଼ିଓ କରିବି। ଆଉ ଭିଡ଼ିଓ ତ ଅବଭିୟସଲି କଲେ ମାନେ ଡ୍ୟାନ୍ସ ଶିଖିବାକୁ ପଡ଼ିବ ନା। ଯାଉ ଧନ୍ୟବାଦ ଦେବି ମୋ ପତିଦେବକୁ, ତାଙ୍କୁ ସେ ଶିଖେଇଛନ୍ତି। କାହିଁକିନା ଏଇ ବୟସରେ ତ କେଉଁ ହଜବେଣ୍ଡ ବି ଚାହିଁବନି ଯେ ଗୋଟେ ୱାଇଫ୍ ଡ୍ୟାନ୍ସ ଶିଖୁ, କିନ୍ତୁ ସିଏ ସପୋର୍ଟ କରିଛନ୍ତି, କହିଲେ ହଁ ତୁ ଡାକ, ସାର୍ଙ୍କୁ ଡାକେ, ମୁଁ ଶିଖେଇବି। ସେଇଟା ଧନ୍ୟବାଦ।
ଯାହା ବି ଭାଉଜ ଚାହାନ୍ତି, ତାଙ୍କ ଇଚ୍ଛା ଯାହା ଥାଏ, ସ୍ୱାମୀ ହିସାବରେ ସବୁ ଇଚ୍ଛାକୁ ଭାଇ ଆମର ଫୁଲଫିଲ୍ କରନ୍ତି।
ହଁ, ସବୁ ସେ କରନ୍ତି।
ଯେମିତି ଆମେ ଶୁଣିବାକୁ ପାଉଥିଲୁ ପପୁ ଭାଇଙ୍କୁ କଟକରେ ଅବା କିଏ ନ ଜାଣିଛି, କିନ୍ତୁ ହେଲେ ବି ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଦୁଇ ଜଣ ଯାକ ବିଲଙ୍ଗସ୍ କରନ୍ତି। ଯେବେ ପ୍ରଥମେ କ୍ୟାମେରାକୁ ଫେସ୍ କଲେ ଭାଉଜ, କିଛି ଫ୍ୟାମିଲି ପ୍ରେସର ପଡ଼ିଥିବ ଏବଂ ଲୋକମାନେ ଟ୍ରୋଲ୍ ମଧ୍ୟ କରିଥିବେ ଯେ କ'ଣ ତାଙ୍କ ବୋହୂ କି ଝିଅ ଏମିତି ଡ୍ୟାନ୍ସ କରୁଛି। ସେଇ ଜିନିଷ ଯେଉଁ ସେ ଫେସ୍ଟା ଥିଲା, କିଛି ଭଲ ଫେସ୍ ବି ଥିବ, କିଛି ଖରାପ ଫେସ୍ ବି ଥିବ, ସେଇ ଫିଲିଙ୍ଗ ସେୟାର କରିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ସେମିତି ତ ଯେତେବେଳେ ଫାଷ୍ଟ ଟିକଟକ୍ କଲି, ଟିକଟକ୍ ଜଷ୍ଟ ବନ୍ଦ ହେବାକୁ ଥିଲା, ମୁଁ ତ ଭିଡ଼ିଓ ଇଏ କଲି ବହୁତ ସାରା ବି, କାହିଁକିନା ଶିଖରପୁର ଗୋଟେ ସାହି ଟାଇପ୍ର ନାହିଁ ଯେ ସେମିତି ମୋତେ ଫିଲ୍ ହୁଏ ଯେ ପୁରା ସାହିଟା, ମାନେ କ'ଣ କହିଲ ଗାଁ ଟାଇପ୍ର ମୋତେ ଲାଗେ।
କାହିଁକିନା ସମସ୍ତେ ବି କୁହନ୍ତି, ହେଇ ଦେଖି, ସିଏ ଏମିତି କରୁଛି, ସେ ସେମିତି କରୁଛି, ସେମିତି କରୁଛି। ବହୁତ ସାରା ବି କମ୍ପ୍ଲେନ୍ ଆସିଛି, କିନ୍ତୁ ମୁଁ କିଛି ବି ଶୁଣେନି। ଏ କାନେ ପୁରେଇ ସେ କାନେ ବାହାର କରିଦିଏ, କାହିଁକିନା ମୋତେ ପର କଥା ଶୁଣିବାର ନାହିଁ। ମୁଁ ଟୋଟାଲି ଶୁଣେନି ପର କଥା। ତାପରେ ଦିନେ ଦିନେ ଯଦି ଫ୍ୟାମିଲିରେ କିଏ ବି କହନ୍ତି, ମୁଁ ଶୁଣେ, ସ୍ମାଇଲ୍ କରିଦିଏ। ଯଦି ବି ଭୁଲ ଥିବ ଯେଉଁଠି, ଭୁଲ ବି ମାଗିଦିଏ ଫ୍ୟାମିଲି ଭିତରେ, ନା ମୋର ଏଇଟା ଭୁଲ ହେଇଯାଇଛି। ମୁଁ ପୁରା ଓପନ୍। କାହିଁକି ମୁଁ କହିବି ଯେ ନା ମୋତେ ଘରେ ଫାସିଲିଟି ମିଳୁଛି। ତଥାପି ଶ୍ୱଶୁର ଟିକେ ଏତେ ରିଲ୍ସ ପାଇଁକି ସେ ଇଏ କରନ୍ତିନି, କିନ୍ତୁ ଶ୍ୱଶୁରଙ୍କୁ 100 ଥର ବି ଭୁଲ ମାଗିଛି। ଫିର୍ ବି ତାପରେ ଯେଉଁକୁ ସେଇଆ, ନା ନା ବାପା ଆଉ କରିବିନି, ଫେର କରୁଛି। କାହିଁକିନା ସେଇଥିରେ ତ ମୁଁ ପଳେଇଲି ନା, ଆଉ ଘରେ ବସିବି 2 ଦିନ 3 ଦିନ, ତାପରେ ଇଚ୍ଛା ହେବ ଆଉ ଗୋଟେ ରିଲ୍ସ ପକେଇଦିଏ। କିନ୍ତୁ ହଜବେଣ୍ଡ ବହୁତ ସପୋର୍ଟ, ସବୁଠୁ ସପୋର୍ଟ କରନ୍ତି ସିଏ। କହନ୍ତି, ତୁ ନାଚ କୁଦ ଯାହା କରୁଛୁ କର। ସବୁ ଫାସିଲିଟି ଦେଇଛନ୍ତି ମୋ ହଜବେଣ୍ଡ।
ସ୍ତ୍ରୀ କମ୍ ଝିଅ ଭଳିଆ ଭାଇ ଆମର ଭାଉଜଙ୍କୁ ରଖିଛନ୍ତି। ଆଉ ଯେମିତିକି ଶ୍ୱଶୁରଙ୍କ କଥାଟି ଭାଉଜ ଏବେ କହୁଥିଲେ, ଆପଣମାନେ ଦେଖିପାରୁଥିବେ, ରାଗ ମଧ୍ୟରେ ବି କୋଉଠି ନା କୋଉଠି ଭାଉଜଙ୍କ ପାଇଁ ତାଙ୍କର ଏତେ ଭଲ ପାଇବା, ଝିଅ ଭଳି ଅଳି କଲେ ସରି କହିଦେଲେ ପୁଣି ଶ୍ୱଶୁର ମଧ୍ୟ ମାନିଯାଆନ୍ତି ଏବଂ ଗେଲି ବୋହୂ ଯେଉଁ ତାଙ୍କର ଅଛନ୍ତି, ବୋହୂଙ୍କୁ ପୁଣି ଆଲାଉ କରିଦିଅନ୍ତି। ଏବଂ ଏବେ ଏତେ ବର୍ଷ ହେଲା ଯେଉଁ ଚାଲିଛି, ଏବେ ମଧ୍ୟ ଲାଗୁନି ଯେ ବାପା ଆଉ କିଛି କହୁଥିବେ ବୋଲି।
ନା ନା, ମୋ ଶ୍ୱଶୁର ଯିଏ, ମୁଁ କହୁଛି ବା, ବେଶୀ ମୋ ହଜବେଣ୍ଡ ମୋ ଶ୍ୱଶୁର ବେଶୀ ବହୁତ ଭଲ ପାଏ। କାହିଁକି ନା ସେମିତି ବି ତ ଘର କରିକି ଝଗଡ଼ା ଝାଟି କାହା ଘରେ ନାହିଁ, ସମସ୍ତଙ୍କର ଅଛି। ବାପା ଫିର୍ ବି କୁହନ୍ତି ରାଗିକି, ଫିର୍ ବି ମୁଁ କିଛି ପରେ ଯାଇ ତାଙ୍କୁ ପୁରା ଗେଲେଇ ଗାଲେଇକି ହାତ ଦିଏ।
ଏଇଟା କହିବା ପାଇଁ ଚାହିଁବି, ଗୋଟେ ବହୁତ ହିଁ ଭଲ ତରିକା ଯେତେବେଳେ
ନା, ବାପା ବି ବହୁତ ସ୍ମାଇଲ୍ କରିକି ବି ସିଏ ବି ଫେର ମୋ ପଟରେ ପଲଟି ଯାଆନ୍ତି। କିନ୍ତୁ ଫେର କିଛି ଦିନ ଯିବ, ଫେର ବି ସିଏ କହିବେ, ଝୁନି। ମୁଁ କହିବି, ଆଜ୍ଞା ବାପା କହି ଫେର ଭୁଲ ମାଗିଦେବି।
ରିଲ୍ସ କରୁଛ?
ଫେର ରିଲ୍ସ କରେ।
ପୁଣି ରିଲ୍ସ କରୁଛ ଝୁନି? ଆଜି ଆମକୁ କହିନେ ପପୁ ତ ଝୁନି ପୂଜା କ'ଣ ଆଜି ପୁଣି ଗୋଟେ ରିଲ୍ସ କରି ପକେଇଛି, ଆଜି କ'ଣ ଏ ଡ୍ରେସ୍ ପକେଇଛି, ମୋତେ ଇଏ କନେ ସିଏ କନେ। ମୋତେ ଫରକ ପଡ଼େନି। ଛୋଟ ଛୁଆ ଏମିତି ଦେଖାଯାଉଛନ୍ତି। ଯଦି ଗୋଟେ ସ୍କର୍ଟ ପିନ୍ଧେ, ଆଜି ଦିନରେ ଦେଖ ଲୋକଙ୍କ ମେଣ୍ଟାଲିଟି, ଗୋଟେ ଝିଅ ଯଦି ଶାଢ଼ୀ ପିନ୍ଧୁଛୁ ତାର ପିଠି ପଟ ପେଟ ଦେଖାଯାଉଛି, ସେଇଟା ଖରାପ। ଯଦି ଆଜି ଗୋଟେ ଝିଅ ଗୋଟେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଚୁଡ଼ିଦାର ପିନ୍ଧୁଛି, ତ ସମ୍ପୂର୍ଣ୍ଣ ତା ଦେହ ଲୁଚିଗଲା, କେଉଁଠି ଦେଖିବା ପାଇଁ ନାହିଁ। ଆଜିକା ନେଗେଟିଭ୍ ବହୁତ ଲୋକ କହିବା ପାଇଁ ଅଛନ୍ତି। ଯିଏ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଲେ ବି କହିବେ କାହିଁ ଜିନ୍ସ ପିନ୍ଧିନା, ଶାଢ଼ୀ ପିନ୍ଧିଲେ ବି କାହିଁ କହିବେ ଶାଢ଼ୀ ପିନ୍ଧିଲେ ଏମିତି ଦେଖାଗଲା, ସେ ଚୁଡ଼ିଦାର ପିନ୍ଧିଲେ ବି ଏମିତି ଚୁଡ଼ିଦାର ପିନ୍ଧିଲାନି। ମୁଁ ତାଙ୍କୁ କୁହେ, ତମ କାହା ଫରକ ପଡ଼ନି। ଲୋକ ବାଛିବା କଥା ବାଛିବେ, କେଉଁଥିରୁ ଖୁଣ ବାହାର କରିବେ, ସେ ଖୁଣଟା ଆମେ ଦେଖିବାର ନାହିଁ। ତମେ କରୁଛ, ତମେ ପତଳା ଅଛ, ଏତେ ବର୍ଷର ମା ହେଇକି ତମେ ମେଣ୍ଟେନ୍ କର, ଏତେ କଷ୍ଟ କରୁନ, ଜିମ୍ ଯାଉଛ, ଯୋଗ ଯାଉଛ, ବଡି ମେଣ୍ଟେନ୍ କରୁଛ, କଷ୍ଟ କରୁଛ, ଆଉ ତମେ ମେଣ୍ଟେନ୍ କାହିଁ କରୁଥନ? ଯଦି ଭଲ ଜିନ୍ସ ପିନ୍ଧିବନି, ଯଦି ଟପ୍ ପିନ୍ଧିବନି, ଅସୁବିଧା କ'ଣ? ଯଦି ତମେ ଏଇ ବୟସରେ ଥାନ୍ତ, ବାହା ନହେଇଥାନ୍ତ, ଟପ୍ ତ ପିନ୍ଧିଥାନ୍ତ। ସେ ଘରେ ତମେ ଥାନ୍ତ, ତମ ବାପା ବୋଉ ତ ଟପ୍ ପିନ୍ଧି ଦେଇଥାନ୍ତେ। ଆଜି ଡେଟ୍ରେ ବାହା ହେଇଯିବନି, ଆମେ କହିବୁ ଟପ୍ଟା ପିନ୍ଧନି। ଯଦି ଆଜି ବହୁତ ଝିଅ ବି ଅଛନ୍ତି 25, 26, 27, 28 ବର୍ଷ ଯାଏ ବାହା ହେଉନାହାନ୍ତି, କିଛି ଘରେ ଦିନ ଟପ୍ ପିନ୍ଧୁଛନ୍ତି, ତାଙ୍କ ବାପା ମା କହନ୍ତି, ଆମେ କାହିଁ ତାକୁ କହିବୁ ଯେ ଟପ୍ ପିନ୍ଧନା? ବଡି କରିଛନ୍ତି, ପତଳା ଅଛନ୍ତି, ସୁନ୍ଦର ଦେଖାଯାଉଛି, ଟପ୍ ପିନ୍ଧିନେ, ଜିନ୍ସ ପିନ୍ଧିନେ, ଆମର ଫରକ କ'ଣ?
ଯଦି କହିବା ପାଇଁ ଚାହିଁବି, ଭାଉଜ ଭାଇଙ୍କୁ କୋଉ ଲୁକ୍ରେ ବେଶୀ, ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଡ୍ରେସ୍ ଯେତେବେଳେ ଭାଉଜ ପିନ୍ଧନ୍ତି ବେଶୀ ଭଲ ଲାଗନ୍ତି, ନା ଯେତେବେଳେ ସୁନା ମୁନା ପିନ୍ଧି ଭାଉଜ ପୁରା ଶାଢ଼ୀରେ ଏଥନିକ୍ ୱେୟାରରେ ଆସନ୍ତି ଭାଉଜଙ୍କୁ ଭାଇଙ୍କୁ ବେଶୀ ଭଲ ଲାଗନ୍ତି?
ନାଇଁ, ମୋତେ ବହୁତ ଭଲ ଲାଗେ ସିଏ ୱେଷ୍ଟର୍ଣ୍ଣ, ମାନେ ଯେତେ ସର୍ଟ ଡ୍ରେସ୍ ଜିନ୍ସ ପିନ୍ଧି ଭଲ ଲାଗନ୍ତି। ଶାଢ଼ୀ ତ ପିନ୍ଧିନେ ତ ଓଡ଼ିଆ ଘର ସଂସାର ଶାଢ଼ୀ ପିନ୍ଧିନେ ସୁନାଗଣା ପକ୍ଷରେ ଲକ୍ଷ୍ମୀ, ସେଇଟା ତ ଦୁସରା କଟକ ଟାଉନ୍ ଭିତରେ ରହୁଛି। ଦଶହରା ଫସରା ଲକ୍ଷ୍ମୀ ପୂଜା ହେଲେ ଶାଢ଼ୀ। କିନ୍ତୁ ମୁଁ ପର୍ସନାଲି ତାଙ୍କୁ ଛୋଟ ଡ୍ରେସ୍ ପିନ୍ଧିବେ, ଜିନ୍ସ ପିନ୍ଧିବେ, ଛୁଆଳିଆ ଦେଖାଯିବେ। ମୁଁ ଯେଉଁଠି ତାଙ୍କୁ କ୍ଲବ୍ ନେଇଯାଉଛି ଭୁବନେଶ୍ୱର, ପ୍ରାୟ ମୁଁ କ୍ଲବ୍ ଯାଏ, ରିବନ୍ଠୁ ଆରମ୍ଭ କରିକି ମାନେ ଯେକୌଣସି କ୍ଲବ୍ ମୁଁ ଯାଏ, ସେ କ୍ଲବ୍ ଯଦି ମୁଁ ଏଣ୍ଟ୍ରି କରେ ନା, ସେ କେହି ଭାବନ୍ତି ଯେ ଇଏ ମ୍ୟାରେଜ୍ ଆସିଛନ୍ତି। ଯିଏ ଚିହ୍ନିଛନ୍ତି ପପୁର ସ୍ତ୍ରୀ, ଯଦି ଏଣ୍ଟ୍ରି କରୁନା, ଇଏ ବୋଧେ ଭାବନ୍ତି କପଲ୍ସ ଗୋଟେ ଆସିଛନ୍ତି। ଯଦି ସିନ୍ଦୁର ଶଙ୍ଖାଟା କାଢ଼ିଦେବେ ନା, କେହି କହିବେନି ଯେ ଇଏ ବାହା ସହିତ ଏତେ ଛୁଆ। ତେଣୁ ମୁଁ ସବୁବେଳେ ଚାହେଁ ତମେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧ, ଆଉ ଖାସ କରି ମାନେ ସର୍ଟ ପିନ୍ଧ ସବୁବେଳେ, ତମେ ଛୁଆ ଦେଖାଯିବ।
ଏତେ ସୁନ୍ଦର ଭାବରେ ଭାଉଜଙ୍କୁ ମେଣ୍ଟେନ୍ କରେଇକି ରଖିଛନ୍ତି। ଆଜିକା ଜେନେରେସନର ଯେଉଁ ଲୋକମାନେ ଅଛନ୍ତି, ଏତେ କନଜରଭେଟିଭ ମାଇଣ୍ଡର ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନେ ଶାଢ଼ୀ ପିନ୍ଧିଲେ ବି ତାଙ୍କୁ କମେଣ୍ଟସ୍ ପାସ୍ ହେବ, ୟା ଫିର୍ ଜିନ୍ସ ପିନ୍ଧିଲେ ୱେଷ୍ଟର୍ଣ୍ଣ। ଆଜିକା ଟାଇମ୍ରେ ଭାଇ ଯାହା ବି ଆମେ ଗୋଟେ ଝିଅଟେ ପିନ୍ଧିବ ନା, ସେ ଯେମିତି ୱେରେ ହଉ କମେଣ୍ଟଟିଏ ଶୁଣିବ ଏବଂ ଲୋକମାନେ ଜଜ୍ କରିବା ତ କରିବେ। ତ ଭାଇ ଆଉ ଭାଉଜଙ୍କ କଥାରୁ ଆମେ ଏହା ଜାଣିବାକୁ ପାଉଛୁ ଏବଂ ସମାଜକୁ ସେ ଏହା ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ନିଜ ଖୁସି ହିସାବରେ ଯାହା ଚାହିଁବେ ଆପଣ ପିନ୍ଧି ପାରିବେ। ଆଉ ଭାଉଜ, ଫେଭରେଟ୍ ଖାଇବାଟି କ'ଣ? କ'ଣ ଖାଇବା ପାଇଁ ବହୁତ ଭଲ ଲାଗେ? ସାଧା ସିଧା ଖାଇବା, ମସଲାଦାର, ଆଉ ଯେମିତି ଓଡ଼ିଆ ଝିଅ ପଖାଳ, ଛତୁଆ, କ'ଣ ଖାଇବା ପାଇଁ ଭାଉଜ ଭାଇଙ୍କୁ ଦୁଇ ଜଣ ଯାକ ଭଲ ଲାଗେ?
ମୋତେ ବେଶୀ ବିରିୟାନୀ ଖାଇବା ପାଇଁ ଭଲ ଲାଗେ।
ଭାଇଙ୍କର କ'ଣ ପ୍ରିୟ ଖାଦ୍ୟ?
ଭାଇଙ୍କର ଯେତେ ବିନା ତେଲରେ, ସେ ଖାଲି ପାଣିରେ ସବୁବେଳେ ରାନ୍ଧିକି ମୋତେ ଦେଲେ ସେ ଖାଇଦେବେ। କାହିଁକିନା ତାଙ୍କର ମୋ ଶ୍ୱଶୁର କ'ଣ ଆଉ ହଜବେଣ୍ଡ ଏତେ ଭଲ, କେହି ବି ମାନେ ମୁଁ କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ଯଦି ଡାଲିରେ ଲୁଣ ନ ପଡ଼ିଥିବ, ସେ ଖାଇ ଦେଇଯିବେ ବି, କହିବେନି ଯେ ଏଇଟା ଡାଲି ଲୁଣ ପଡ଼ିଛି ବୋଲି। ଏତେ ଭଲ। ଆଉ ମୋ ଶ୍ୱଶୁର ତ ଫାଷ୍ଟ ଭଲ, ସେକେଣ୍ଡରେ ସିଏ, ତାଙ୍କର କିଛି ବି ଫରକ ପଡ଼େନି। ମୁଁ ଯାହା କରିଦେଲେ ସେ ବଢ଼ିଆ ହେଇଛି, ଯାହା କରିଦେଲେ ବଢ଼ିଆ ହେଇଛି।
ତାହେଲେ
କିନ୍ତୁ ମୋ ଭାଇ ଥିଲା, ସେ ସବୁବେଳେ ମୋ ଖାଇବାକୁ ବାରୁଥିଲା, ଦେ ଇଏଟା ଏମିତି ଖାଇବା, ସେମିତି ଖାଇବା, ସେମିତି ସେ କହେ କି ସିଏ ପାଟି କରିଦିଅନ୍ତି, କହ ନା ନା, ସେ ତ ବଢ଼ିଆ ରାନ୍ଧିଛି। କିନ୍ତୁ କାହିଁକିନା ଭାଇଙ୍କର ବେଶୀ ବିନା ତେଲରେ ଖାଇବା ସେ ବହୁତ ପସନ୍ଦ କରନ୍ତି।
ତ ଭାଉଜ ଆମର ଚଟପଟା ଖାଦ୍ୟ ଖାଆନ୍ତି ଆଉ ଭାଇ ଆଉ ବାପା ଆମର ବହୁତ ମାନେ କମ୍ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ତାହେଲେ ଘରେ କ'ଣ ହୁଏ? ଚଟପଟା ଖାଦ୍ୟ ହୁଏ ନା ନାଇଁ ସାଧା କ୍ଷୀର ରୁଟି, ଓଡ଼ିଆ ଖାଦ୍ୟ ସନ୍ତୁଳା ଡାଲମା ହୁଏ?
ନାଇଁ, କ୍ଷୀର ରୁଟି ତ ଆମର କେହି ଖାଆନ୍ତିନି, କ୍ଷୀର ପିଅନ୍ତି। କିନ୍ତୁ ରାତିରେ ଡେଲି ଶ୍ୱଶୁରଙ୍କ ପାଇଁ ଆଇଦର ସନ୍ତୁଳା ହେଇଥିବ, ଡାଲମା ହେଇଥିବ, ଯାହା ବି ହଉ, ନହେଲେ ପ୍ରାୟ ଟାଇମ୍ ତ ଇଏ ନେଇ ହିଁ ଆସନ୍ତି। ନା, ମୁଁ ତ ପଖାଳ ଆଗରୁ ଖାଉଥିଲି ଯେତେବେଳେ ଶାଶୁ ଥିଲେ, କାହିଁକିନା ଶାଶୁ ତ 10 ବର୍ଷ ହେଲା ଚାଲିଗଲେ। କେବେ କେବେ ଖାଏ, ସିଏ ପୁରା ଗାଳି ଦେଲେ ପେଟ ଗରମ ହେଇଯାଏ ବୋଲି କେବେ କେବେ ଖାଏ। କିନ୍ତୁ ପଖାଳ ଆମର କେହି ବେଶୀ ଖାଉନୁ। ସବୁବେଳେ ତ ଏଇ ସକାଳ ଖାଇବା ମୋର ହେଲା ଚାହା ବିସ୍କୁଟ, ତାଠୁ ଆଉ ମୁଁ କିଛି ବି ସକାଳେ ଏତେ ଖାଏନି, ଭଲ ଲାଗେନି ମୋତେ।
ଆଗକୁ କ'ଣ ନୂଆ ନୂଆ ଭାଇ ଭାଉଜଙ୍କର ଷ୍ଟୋରି ୟା ରିଲ୍ସ ହଉ, ମିଶିକି ତ ବହୁତ ବନାନ୍ତି, ଏବେ ଆଲବମ୍ ମଧ୍ୟ ହେଉଛି। ଆମେ ଦୁଇ ଜଣ ସୁନ୍ଦର କ୍ୟୁଟ୍ କପଲକୁ ଗୋଟେ ଫ୍ରେମ୍ରେ ଦେଖିବା ପାଇଁ ପସନ୍ଦ କରିବୁ। କିଛି ଭେଟି ଦେବାକୁ ଚାହିଁବେ ଫ୍ୟାନ୍ସ ମାନଙ୍କ ପାଇଁ?
ଅଲରେଡ଼ି ତ ହେଇଛି ଆମର ନିଜର ପାତ୍ର ଏଣ୍ଟରଟେନମେଣ୍ଟ 0059, ମୋର ନିଜର ହୋମ୍ ପ୍ରଡକ୍ସନ୍ ଅଛି। ତା ଦେହରେ 7ରୁ 8ଟା ଗୀତ ଆମେ କରିସାରିଛୁ। ଏବେ ଭାଗ୍ୟରୁ ମୋର ରିସେଣ୍ଟଲି 15 ଦିନ ତଳେ ଆମର ୟୁଟ୍ୟୁବରେ ପଳେଇଛି, ମିଲିୟନ ମିଲିୟନ ଭ୍ୟୁ ବି ପଳେଇ ସାରିଲାଣି। ତା ଦେହରେ ମିସେସ୍ ବି ଗୋଟେ ଲାଷ୍ଟ ଗୋଟେ ସର୍ଟ ରୋଲ୍, ମୋର ବି ସର୍ଟ ରୋଲ୍ ରହିଥିଲା, କିନ୍ତୁ ଆ ପୂର୍ବରୁ ଯେଉଁ 3ଟା ଆଲବମ୍ରେ ଆମେ ନିଜେ ଲିଡ୍ ରୋଲ୍ ବି କରିଛୁ, ଭ୍ୟୁ ଭଲ ଯାଇଛି। କିନ୍ତୁ ନେକ୍ସଟ ଆଗକୁ ତାଙ୍କର 3-4 ଦିନ ପରେ ଗୋଟେ ଡ୍ୟାନ୍ସ ଗୀତ ଅଛି, ସେ ନିଜେ ଲିଡ୍ ରୋଲ୍। ତାପରେ ବି ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ଆମର, ଯେହେତୁ ଆନିଭର୍ସରୀ ଆଗକୁ ଆସୁଛି, ତା ପାଇଁ ଗୋଟେ ପ୍ରୋଜେକ୍ଟ ଆମେ ଚିନ୍ତା କରିସାରିଲାଣି, 2 ଜଣ ଲିଡ୍ ରୋଲ୍ରେ ଆମେ କରିବୁ।
ଭାଇ ଭାଉଜଙ୍କର କିଛି ଫିଲ୍ମ ମୁଭି ଆଗକୁ ଆସିବା ପାଇଁ ଯିବ, ଯାହା ଲୋକମାନେ ଦେଖିବା ପାଇଁ ପସନ୍ଦ କରିବେ, ସେମିତି କିଛି ପ୍ଲାନିଂ ଅଛି?
ହଁ, ସେମିତି ପ୍ଲାନିଂ ଅଛି। ଏଜେଣ୍ଟ କହିନି, ଅବିକା ରିସେଣ୍ଟଲି କାନି ପଦ୍ମ ଗୋଟେ ସୁଟ୍ସ ଅଛି, ଅନ୍ତର ଦିଦି ଆଉ ମ୍ୟାଡ଼ାମଙ୍କ ପ୍ରଜ୍ଞା ତାଙ୍କର ଗୋଟେ ଚାଲିଛି ଡ୍ୟାନ୍ସ ଧମକା ଗୀତ, ସେଇଟା ବୋଧେ 2-3 ଦିନ ଭିତରେ ପଳେଇ ଆସିବ ଇନଷ୍ଟାରେ। ତାପରେ ଆମର ମ୍ୟୁଜିକ୍ ଭିଡ଼ିଓ ପାଇଁ ମ୍ୟାଡ଼ାମ୍ ନିଜେ ଲିଡ୍ ରୋଲ୍ କରୁଛନ୍ତି, ବହୁତ ସୁନ୍ଦର ଗୀତଟେ ହେଇଛି। ଏବଂ ତାର ଠିକ୍ ମାର୍ଚ୍ଚ ମାସରେ ଆମର ଆଉ ଗୋଟେ ନିଜର ପର୍ସନାଲ୍ ପୁଣି ଗୋଟେ ଗୀତ ଆସିଛି, ଯାହାର ମୋର ତାଙ୍କର ନିଜର ଲିଡ୍ ରୋଲ୍ ରହିଛି। ଆଉ ୟାପରେ ଗୋଟେ ସର୍ଟ ଭିଡ଼ିଓ ବି ମୁଭି ପାଇଁ ବି ଆମେ ଚିନ୍ତା କରୁଛୁ। ଏପ୍ରିଲ ମାସ ଭିତରେ ଏଇ ପ୍ରୋଜେକ୍ଟ 3ଟା ଆମର ଅଛି ଆଗକୁ।
ନିଜ ପ୍ରଡକ୍ସନ୍ ହାଉସ୍ ବ୍ୟତୀତ ଯଦି ଭାଉଜଙ୍କୁ ଆମର ଅଲଗା କିଛି ସିରିଏଲ୍ସ ହଉ ମୁଭିଜ୍ର ଅଫର୍ ଆସିବେ, ଭାଉଜ କରିବେ?
ସେମିତି ତ ବି ଆସି ସାରିଲାଣି, କିନ୍ତୁ ପସନ୍ଦ ନାହିଁ, ଯେ କାରଣ ଶ୍ୱଶୁରଙ୍କୁ ବି ଦେଖିବାକୁ ପଡ଼ିବ, କାହିଁକିନା ତାଙ୍କୁ ତ ଏଇ ରିଲ୍ସ ବି ପସନ୍ଦ ନାହିଁ। ମୁଁ ବହୁତ କଷ୍ଟରେ କରୁଛି। ଦେଖିବା, ଚେଷ୍ଟା କରିବା, ପଚାରିବା ଘରେ ପରମିସନ୍ ନେଇକି।
ଏମିତି କିଛି ଗୋଟେ ବଡ଼ ଆମର ଯେମିତି ଅଲିଉଡ଼ର ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ତାଙ୍କ ଅପୋଜିଟ୍ରେ ଭାଉଜ ଆସିବା ପାଇଁ ଚାହିଁବେ, ନିଶ୍ଚିତ ଭାବେ କରିବା ପାଇଁ ଚାହିଁବେ। ଭାଉଜଙ୍କର ଅଲିଉଡ଼ରେ କିଏ ହିରୋ ଅଛନ୍ତି, ଫେଭରେଟ୍ ହିରୋ, ଯଦି କାହା ଅପୋଜିଟ୍ରେ ଭାଉଜଙ୍କୁ ଗୋଟେ ଚାନ୍ସ ମିଳେ, ଭାଇ ମଧ୍ୟ ବହୁତ ଖୁସି ହେବେ, ଭାଉଜ ମଧ୍ୟ ଖୁସି ହେବେ?
ସେଇଟା ତ ମୁଁ କହିପାରିବିନି, ମୋ ହଜବେଣ୍ଡ କହିବେ।
ନାଇଁ, ମୁଁ କେବେ ତାଙ୍କୁ ଅନୁମତି ଦେବିନି, ସିଏ କେବଳ
ଜଣା ପଡ଼ିଲା ଭାଇ ଆମର ଟିକେ ଜେଲସ୍ ଫିଲ୍ କରୁଛନ୍ତି।
ନାଇଁ, ନିଶ୍ଚିନ୍ତ ଜେଲସ୍ ଫିଲ୍ କରିବୁ, ଜାଣିନି ଏତେ ସୁନ୍ଦର ସ୍ତ୍ରୀଟା ମୋର। ମୁଁ କେବେ କୌଣସି ପୁରୁଷ ପିଲା ଚାହିଁବନି ତା ସୁନ୍ଦର ସ୍ତ୍ରୀ ସେ ଯେକୌଣସି ବି କୌଣସି ମୋ ଛଡ଼ା ସେ କାହା ସାଙ୍ଗରେ ଇଏ ହୁଅନ୍ତୁ। ଏଇଟା କି ସତ କଥା। ମୋର 6-7ଟା ଖଣ୍ଡେ ଭିଡ଼ିଓ ହେଇସାରିଲାଣି, ମ୍ୟୁଜିକ୍ ଭିଡ଼ିଓ। ଅବିକା ବି ମୋତେ ଲୋକ ଅଫର୍ ଦେଉଛନ୍ତି, କିନ୍ତୁ ମୁଁ ସିଏ କେବଳ ମୋ ସାଙ୍ଗରେ କରିବେ, ନହେଲେ ଅନ୍ୟ ଭିତରେ କେବଳ ପର୍ସନାଲ୍ କରିବେ, ନହେଲେ କାହା ସହିତ ନୁହଁ।
ଭାଇ ତାହେଲେ ଭାଉଜ, ଭାଇ ଟିକେ ପଜେସିଭ୍ ଆମର ଆପଣଙ୍କୁ ନେଇକି ବହୁତ ହିଁ ପଜେସିଭ୍ ଜଣା ପଡ଼ିଗଲା ଯେ ଭିଡ଼ିଓ କର, ନାଚ ଗୀତ ଯାହା କରୁଛ କର, ମୋ ଘରେ କର, ମୋ ସାଙ୍ଗେ ହିଁ କରିବ, ଆଉ କାହା ସାଙ୍ଗରେ ନାହିଁ।
ସେଇଟା ଠିକ୍।
ଆପଣ ବି ଏଥିରେ ଖୁସି ତ?
ହଁ, ମୁଁ ଖୁସି, ବହୁତ ଖୁସି, କାହିଁକିନା ମୋତେ ବି ପସନ୍ଦ ନଥାଏ, କାହିଁକିନା ମୁଁ ଯେତିକି ଫାସିଲିଟି ପାଇଛି ସେତିକି ବି କୌଣସି ସ୍ତ୍ରୀ ବି ଫାସିଲିଟି ପାଇନଥିବ।
ସାଙ୍ଗମାନେ ଭାଉଜ କେବେ କୁହନ୍ତି ଯେ ଝୁନି ତୁ ବହୁତ ଲକି, ଏମିତି କରୁଛୁ, ଆମେ ଏଇଠି ଏମିତି ଅବସ୍ଥାରେ ଅଛୁ, ତୁ ଏତେ ଖାଉଛୁ ପିଉଛୁ ଏନ୍ଜୟ କରୁଛୁ, ଛୁଆ ଭଳିଆ ଅଛୁ?
ଏତେ ସାରା ସବୁ ସାଙ୍ଗମାନେ ହିଁ ମୋତେ ବହୁତ ଖୁସି ହୁଅନ୍ତି, କ'ଣ ଯାହା ତୋ ଛୋଟବେଳୁ ଯେମିତି ତୋର ଥିଲା, ତୁ ଯାହା ବାହା ହେଲୁ ବି ସେମିତି ବି ସେଇ ଟାଇପ୍ର ହିଁ ତୁ ରହିଲୁ। ଆଉ ବହୁତ ସାଙ୍ଗମାନେ ବି ମୋତେ ବହୁତ ଭଲ କୁହନ୍ତି, କ'ଣ ଯାହା ତୋତେ ହିଁ ଆମେ ଚିହ୍ନି ହିଁ ପାରୁନୁ, ତୁ ସେଇ ଝୁନି ଏଇ ଝୁନି ବହୁତ ଡିଫରେନ୍ସ। କିନ୍ତୁ ମୁଁ ସମସ୍ତଙ୍କ ମିଶିକି ରୁହେ। ମୋର ସବୁ ସାଙ୍ଗମାନେ ଯିଏ ବି ଫୋନ୍ କରନ୍ତୁ, କଥା ହୁଏ, ଯିଏ ଯାହା ବି, କେତେଟା ସାଙ୍ଗ ବି ମୋର ବାହାଘର ହେଉଛି, ମୁଁ ତାଙ୍କର ବି ଯାଏ, ଆଟେଣ୍ଡ କରେ। ଆଉ ତ କିଛିଟା ସମସ୍ତଙ୍କର ଯାଇପାରିବିନି ନା, କାହିଁକିନା ମୋର ବି ଦେଖିକି ଟାଇମ୍ ଦେଖିକି। କିନ୍ତୁ ମୋର ସବୁ ସାଙ୍ଗମାନେ ବହୁତ ଭଲ, ଆଉ ସମସ୍ତେ ପଚାରନ୍ତି ଯାହା ହଉ ବହୁତ ଭଲ ଘରେ ବାହା ହେଲୁ, ଆଉ ପପୁ ବହୁତ ଭଲ, କାହିଁକିନା ମୁଁ କିନ୍ତୁ ସବୁ।
ଭାଉଜ ଗୀତ ଗାଆନ୍ତି?
ନା, ମୋତେ ଗୀତ ହିଁ ଆସେ।
ଭାଇ ଗୀତ ଗାଆନ୍ତି ନା ନାହିଁ? ଯଦି ଏବେ ତ ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ଡେ ଗଲା, ଭାଉଜ ଗୋଟେ ଅଳି ରଖିଛନ୍ତି ଯେ ଭାଇ ଜମା ଟାଇମ୍ ଦେଇନାହାନ୍ତି। ପ୍ରପୋଜ ଡେ ଯାଇଛି, ଚକୋଲେଟ୍ ଡେ ଯାଇଛି, ହଗ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ ସବୁ ସରିଗଲା, କିନ୍ତୁ ଭାଇଙ୍କ ତରଫରୁ ଗିଫ୍ଟ ମିଳିନି। କିନ୍ତୁ ଭାଉଜ କହିଛନ୍ତି ଯେ ମୋ ସ୍ୱାମୀ ମୋତେ ଭରପୁର ଟାଇମ୍ ଦେଲେ ହିଁ ସେଇଟା ମୋ ପାଇଁ ଭ୍ୟାଲେଣ୍ଟାଇନ୍ ଡେ। ଆଜି ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ବହୁତ ରିକ୍ୱେଷ୍ଟ ପରେ ଆଜି ଟିକେ ଆମକୁ ଟାଇମ୍ ମିଳିଛି। ମୁଁ ଚାହିଁବି ଟୋଟାଲ୍ ଭ୍ୟାଲେଣ୍ଟାଇନ୍ ୱିକ୍କୁ ଗୋଟିଏ ଥରକରେ ସେଲିବ୍ରେଟ୍ କରିବା। ଭାଉଜଙ୍କ ପାଇଁ ଦୁଇ ପଦ ଯଦି ଗୁନଗୁନେଇ ଦେବେ, ଆମ ଭିଉଅର୍ସ ମଧ୍ୟ ଖୁସି ହେବେ, ଭାଉଜ ବି ବହୁତ ଖୁସି ହେବେ।
ହଁ, ସେଇଆ ନାଇଁ, ରିସେଣ୍ଟ ମୁଁ ତ ଗୀତ ବି ଗୁଣଗୁଣ ଗାଏ। ଯେହେତୁ କଟକ ଟାଉନ୍ ପିଲା ତ ଆମେ ତ ସବୁ ଧିଅରେ ଆମର ଅଛି। ତ ଟିକେ ତାଙ୍କ ପାଇଁ ଭାଗ୍ୟର ମୋର ଗୀତଟା, ତୁ ଭାଗ୍ୟରେ ଥିନୁ ନା ମୋର ଜୀବନର ମୋର, ସେ ଗୀତଟା।
ଭାଗ୍ୟରେ ଥିଲୁ ନା ଭାଗରେ ଥିଲୁ?
ଭାଗ୍ୟରେ ଥିନୁ ନା ମୋର ଭାଗ୍ୟରେ
ଏମିତି ହିଁ କରେକ୍ସନ୍ ଜୀବନ ଯାକ ମୁଁ ଆଶା କରିବି। ଯୋଉଠି ଭାଇ ଭୁଲ କରୁଥିବେ, ଭାଉଜ ତାଙ୍କ ହାତ ଧରିକି ବୁଝେଇ ଦଉଥିବେ। ଭାଉଜ ମଧ୍ୟ ଆମର ଯୋଉଠି ଭୁଲ କରୁଥିବେ, ଭାଇ ବି ଏମିତି ତାଙ୍କୁ ଠିକ ରାସ୍ତାକୁ ନେଇ ଆସୁଥିବେ, ନାଇଁ ତ? ନିଶ୍ଚିତ ଭାବେ ଚାହିଁବି ଭାଇ ଦୁଇ ପଦ ଆମ ଭାଉଜଙ୍କ ପାଇଁ ଗାଇ ଦିଅନ୍ତୁ।
ଗୀତଟା ମୁଁ ଗାଇବି ନା ତମେ ଗାଇବ ଝିଅ ପିଲା ଗୀତ? ନା, ସର୍ଟରେ କେବଳ ରହୁଛି। ତୁ ଭାଗ୍ୟରେ ଥିଲୁ ନା ଭାଗ୍ୟରେ ମୋର, ମୋ ଭାଗ୍ୟରେ। ସେଥିପାଇଁ ଏଇ ଗୀତଟା ଏ ଲିରିକ୍ସଟା ବି ଆଉ ଏଇଟା ବି ମାନେ ମୁଁ ଚିନ୍ତା କରିବି ତାଙ୍କ ପାଇଁ କରିଛି, କାହିଁକି ମୋ ଭାଗ୍ୟରେ ଥିଲୁ ବୋଲି ସିଏ ମିଳିଛି। ଆଉ ଭାଗ୍ୟରେ ମୁଁ ଯଦି ମୁଁ କିଛି ଭଲ କାମ କରିଛି ବୋଲି ମୋତେ ଇଏ ମିଳିଛନ୍ତି, ନହେଲେ ଏତେ କମ୍ ଏଜ୍ରୁ ମୁଁ ତାଙ୍କ ଯଦି ସୃଷ୍ଟି ନେଇଥାନା, ମାନେ ସେ ପଢ଼ୁଥିଲେ, ମୋତେ ଯଦି ବାହାଘର ନାଗିନା ତାଙ୍କ ସାଙ୍ଗରେ, ସିଏ ବୋଧେ ଦୁଇଟା ପରୀକ୍ଷା ଦେବା ପାଇଁ ଯାଉଥିଲେ। 10th କ୍ଲାସ୍ରେ ଏଡ଼ି ଏଡ଼ି ସ୍କର୍ଟ ପିନ୍ଧି, ସ୍କର୍ଟ ଚୁଟି ରଖି, ଧଳା ସାର୍ଟ ପିନ୍ଧି ପରୀକ୍ଷା ଯାଉଥିଲେ। ମୋ ଭାଗ୍ୟରେ ଥିଲା, ମୁଁ କିଛି ପୁଣ୍ୟ କରିଥିଲି, ମୋ ବାପା ମାଆଙ୍କ ଆଶୀର୍ବାଦ ଥିଲା ଯେ ଏମିତିଆ ଝିଅ ପାଇଛି। ତେଣୁ ସେଥିପାଇଁ ଏଇ ଗୀତଟା ବି ରିସେଣ୍ଟ ତାଙ୍କରି ଉପରେ ଲେଖିକି, ମୋ ଭାଗ୍ୟରେ ଥିଲା ତୁ ଭାଗ୍ୟରେ ମୋର, ମୋ ଭାଗ୍ୟରେ ଅଛୁ ବୋଲି ତୁ ଭାଗ୍ୟରେ ମିଳୁନୁ, ସେଥିପାଇଁ ମୁଁ କିଛି ପୁଣ୍ୟ କରିଥିନି। ତେଣୁ ଗୀତଟା ବି ବହୁତ ହିଟ୍ ଯାଇଛି ଆଉ ବହୁତ ସୁନ୍ଦର ଲାଗିଛି। ରାତି ବହୁତ ଧୁମଧଡ଼ା ଗୀତ, ପୁରା ନାନୀ ପରିମିତା ଡ୍ରେସ୍ ପିନ୍ଧି ଘୁରି ଯାଉଛନ୍ତି। ଲାଷ୍ଟକୁ ମୁଁ ବାହା ନଥିନି, ଲାଷ୍ଟ ଆଜି ମୋ ଭାଗ୍ୟରେ ସେଇ ପଇନେ ପୁଣି ବାହା ହେନି, ତାଙ୍କୁ ଦେଖିକି ମୋ ଇଚ୍ଛା ନା ବାହା ହେବା ପାଇଁ। ସେ ଗୀତର ମିନିଂଟା ଏଇଆ।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଯୋଡ଼ି ଆପଣମାନେ ଦେଖିପାରୁଥିବେ, କେତେ ଭଲ ପାଆନ୍ତି। ଭାଇ ଯେତିକି ଭାଉଜଙ୍କୁ ଭଲ ପାଆନ୍ତି, ଭାଉଜ ମଧ୍ୟ ଆମ ଭାଇଙ୍କୁ ସେତିକି ଭଲ ପାଆନ୍ତି। ପରସ୍ପର ମଧ୍ୟରେ ଏତେ କୋଅର୍ଡ଼ିନେସନ୍। ଆଉ ଏବେ ଯେଉଁ ଜେନେରେସନ୍ ଚାଲିଛି, କିଏ ଲିଭିନ୍ରେ ରହିଲାଣି, କାହାର ଡିଭୋର୍ସ ହେଲାଣି, ସେସବୁ ଜିନିଷ ଆଜ୍ଞା ଏଠି କିଛି ନାହିଁ। ଭାଇ ଆମର ପୁରା କଟକି ପୁଅ ଏବଂ ଭାଉଜ ମଧ୍ୟ ଏବେ କଟକି ଆଣି ହେଇ ହିଁ ସାରିଲେଣି। ଏତେ 18 ବର୍ଷର ବାହାଘର ବି କମ୍ପ୍ଲିଟ୍ ହେଇସାରିଲାଣି। ଆଗକୁ ଆନିଭର୍ସରୀ ମଧ୍ୟ ଆସିବା ପାଇଁ ଯାଉଛି, ପୁଣି ଜୋରଦାର ରୂପରେ ସେଲିବ୍ରେସନ୍ ହେବ। ଆମେ ରିଲ୍ସରେ ଭାଇ ଭାଉଜଙ୍କୁ ସମସ୍ତଙ୍କୁ ଦେଖିବୁ। ଭଗବାନଙ୍କ ପାଖରେ ନିହାତି ଭାବରେ ଆମେ ପ୍ରେ କରିବୁ ଯେ ଭାଇ ଆଉ ଭାଉଜ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଏମିତି ସମାଜ ପାଇଁ କାମ କରିଚାଲନ୍ତୁ। ଏବଂ ଯାହା ବି ଭାଉଜଙ୍କର ଡ୍ରିମ୍ ଅଛି, ଆମର ଗେଲି ଭାଉଜଟିଏ, ଛୋଟ ଛୋଟ କଥାରେ ରାଗି ମଧ୍ୟ ଯାଆନ୍ତି। ଭାଇ ମଧ୍ୟ ତାଙ୍କୁ ବହୁତ ହି ବୁଝାନ୍ତି, ଛୁଆ ଭଳିଆ ରଖିଛନ୍ତି। ଝିଅ ବାହା ହେଇଯାଆନ୍ତୁ, ପୁଅ ବାହା ହେଇଯାଆନ୍ତୁ, କିନ୍ତୁ ପୁଣି ଆଗାମୀ ଦିନରେ ଆମେ ଏମିତି 10 ବର୍ଷ ପରେ ଆମେ ପୁଣି ଆସିବୁ, ଏମିତି ହିଁ ଭାଉଜଙ୍କୁ ଦେଖୁଥିବୁ। ୟଙ୍ଗ ଆଣ୍ଡ ଡାଇନାମିକ୍ ପର୍ସନାଲିଟି ଯେମିତି ଭାଉଜଙ୍କର ଏମିତି ଅଛି, ଏମିତି ଏଭରଗ୍ରିନ୍ ଭାଉଜ ଆମର ଏମିତି ସଦାବେଳେ ସୁନ୍ଦର ଥାଆନ୍ତୁ, ଗୋଟିଏ ଗୋଟିଏ ମୁଭି ଦିଅନ୍ତୁ। ଆଉ ଗୋଟେ କେବେ ବି ଡିମାଣ୍ଡ ଆଜ୍ଞା ଆପଣମାନେ କରିବେନି ଯେ ଭାଉଜ ଆମର କେବେ କାହା ଅପୋଜିଟ୍ରେ କାମ କରିବେ, ନହେଲେ ଭାଇ ନିଶ୍ଚିତ ଭାବରେ। ଆର୍ ନ୍ୟୁଜ୍ ଓଡ଼ିଶାକୁ ଏତେ ସମୟ ଦେଇଥିବାରୁ ଦୁଇ ଜଣ ଯାକୁ ବହୁତ ବହୁତ ଧନ୍ୟବାଦ ସାର୍ ଆଉ ମ୍ୟାଡ଼ାମ୍।